Hello everyone, welcome back to MB ଶିକ୍ଷା। ଆମେ ପଢ଼ୁଥିଲେ କ୍ଲାସ୍ 8ରେ ଥିବା ଅଙ୍କନ ଚାପ୍ଟର ବିଷୟରେ। ଆଜି ହେଉଛି ତା'ର ଲାଷ୍ଟ ଭିଡ଼ିଓ, ମାନେ ଆଜି ଲାଷ୍ଟ ଅନୁଶୀଳନୀ ଆମେ କରିବା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ବର୍ଗଚିତ୍ର ମାନେ ଚତୁର୍ଭୁଜ କିମ୍ବା ତ୍ରିଭୁଜ ବିଷୟରେ ଆମେ ସବୁ କିଛି ଭିଡ଼ିଓ ଯଦି ଦେଖିନଥିବ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦିଆଯିବ, ତାକୁ ଯାଇକି ଦେଖିପାରିବ କିମ୍ବା I ବଟନ୍କୁ ବି କ୍ଲିକ୍ କରିକି ଦେଖିପାରିବ। ପୁରା ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି। ତ ଆଜି ଆମେ ପଢ଼ିବା ବୃତ୍ତ ବିଷୟରେ ପଢ଼ିବା। ବୃତ୍ତ କିଭଳି ଭାବରେ ଅଙ୍କନ କରିବ, ବୃତ୍ତ ଭିତରେ କିଭଳି ଭାବରେ ତ୍ରିଭୁଜ, ବର୍ଗଚିତ୍ର ଏସବୁ ଅଙ୍କନ କରିପାରିବ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ, ଏଠି ଫାଷ୍ଟ କ'ଣ ରହିଛି? ବୃତ୍ତ ମଧ୍ୟରେ ସୁଷମ ଷଡ଼ଭୁଜ, ସମବାହୁ ତ୍ରିଭୁଜ, ଆଉ କ'ଣ ରହିଛି ନା ବର୍ଗଚିତ୍ର କିଭଳି ଅଙ୍କନ କରିବ। ତ ଏଇଟା ହେଉଛି ବହୁତ ଇଜି ଅଙ୍କନ। ୟାକୁ ଯଦି ପଡ଼ିବ ଏକ୍ଜାମରେ, ୟାକୁ ନିହାତି କରିବ, ଠିକ୍ ଅଛି। ତ ବୃତ୍ତ ମଧ୍ୟରେ ସୁଷମ ଷଡ଼ଭୁଜ ଅଙ୍କନ। ଷଡ଼ଭୁଜ ମାନେ କ'ଣ? ଷଡ଼ଭୁଜ ମାନେ ଯାହାର ବାହୁ ହେଉଛି 6। ଷଡ଼ ମାନେ ହେଉଛି 6। ଯାହାର ଛଅଟା ବାହୁ ଥାଏ, ମାନେ ତା ତ୍ରିଭୁଜର, ତ୍ରିଭୁଜ ତ ନୁହେଁ, ଷଡ଼ଭୁଜ କୁହାଯାଏ। ତାର ଛଅଟା ବାହୁ, ଏଇଟାକୁ କହନ୍ତି କ'ଣ ନା ଷଡ଼ଭୁଜ, ଠିକ୍ ଅଛି। ତ ବୃତ୍ତ ମଧ୍ୟରେ ଆମକୁ ଫାଷ୍ଟ କ'ଣ କରିବାକୁ ହେଉଛି? ଷଡ଼ଭୁଜ ଅଙ୍କନ କରିବାକୁ ହେବ। ତ କ'ଣ କରିବାକୁ ହେବ? ବୃତ୍ତ ଅଙ୍କନ ଫାଷ୍ଟ ଜାଣ କିଭଳି ଭାବରେ ହୁଏ। ବୃତ୍ତ ଅଙ୍କନ ହୁଏ ଗୋଟିଏ ବ୍ୟାସାର୍ଦ୍ଧର ମାପ ଦେଇଥିଲେ କିମ୍ବା ଗୋଟିଏ ବ୍ୟାସର ମାପ ଦେଇଥିଲେ ଆମେ ବୃତ୍ତ ଅଙ୍କନ କରିପାରିବା, ଠିକ୍ ଅଛି। ତ ଦେଖ, ବ୍ୟାସ ମାନେ ଏଇଟା ଧର ଗୋଟେ ବୃତ୍ତ ଯଦି ଅଛି, ତାହେଲେ ତାର ବ୍ୟାସ କେଉଁଟା ହେଉଛି? ପୁରା କେନ୍ଦ୍ରବିନ୍ଦୁ ଦେଇକି ଯେଉଁ ଜ୍ୟାଟା ଯାଇଥାଏ, ଠିକ୍ ଅଛି। ଜ୍ୟା ମାନେ ଧର ଜ୍ୟା ବୃତ୍ତର ଯେକୌଣସି ଉପରେ ଟାଣିପାରିବ, କିନ୍ତୁ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ଯେଉଁ ଜ୍ୟାଟା ଯାଇଥାଏ ତାକୁ କ'ଣ କହନ୍ତି? ବ୍ୟାସ। ତ ଇଏ ହେଉଛି କ'ଣ? ବ୍ୟାସ। ଯଦି ତୁମେ ଆଉ ଗୋଟେ ବୃତ୍ତ ଟାଣିବା, ବ୍ୟାସାର୍ଦ୍ଧ କେଉଁଟା ଜାଣିବା ପାଇଁ, ବ୍ୟାସାର୍ଦ୍ଧ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁରୁ ଅଧା, ମାନେ ବ୍ୟାସର ଅଧାକୁ କ'ଣ କହନ୍ତି? ବ୍ୟାସାର୍ଦ୍ଧ। ତ ଯଦି ଆମକୁ କ୍ୱେଶ୍ଚନରେ ବ୍ୟାସାର୍ଦ୍ଧ ଦେଇଥାଏ, ତାହେଲେ ଆମକୁ କିଛି କରିବାର ନାହିଁ। ଯଦି କ୍ୱେଶ୍ଚନ ଆମକୁ ବ୍ୟାସ ଦେଇଥାଏ, ତାହେଲେ ଆମକୁ ବ୍ୟାସାର୍ଦ୍ଧ ଆଗେ ବାହାର କରିବାକୁ ହେବ। ବ୍ୟାସାର୍ଦ୍ଧ କିଭଳି ଭାବରେ ବାହାର କରିବ? ଯଦି ବ୍ୟାସର ଭ୍ୟାଲୁ ଦେଇଛି 10, ତାହେଲେ ବ୍ୟାସାର୍ଦ୍ଧର ଭ୍ୟାଲୁ କେତେ ହେଇଯିବ? 5 ହେଇଯିବ, ମାନେ ବ୍ୟାସ ବାଇ 2, ଠିକ୍ ଅଛି। ବ୍ୟାସ ବାଇ 2 ହେଉଛି କ'ଣ ନା ବ୍ୟାସାର୍ଦ୍ଧ। ତ ବୃତ୍ତକୁ ଆମେ ଫାଷ୍ଟ କିଭଳି ଭାବରେ ଅଙ୍କନ କରିବା? ଆଗେ ସ୍କେଲରେ ଯଦି ଆମକୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଦେଇଥିବ, ବ୍ୟାସାର୍ଦ୍ଧ ବ୍ୟାସ ୱାର୍ଡ଼ଟାକୁ ଭଲସେ ଜାଣ, ବ୍ୟାସାର୍ଦ୍ଧ ଦେଇଥିବ ତ ଆମକୁ ସ୍କେଲରେ 5 ସେଣ୍ଟିମିଟର ଆଗେ ମାପିବାକୁ ହେବ। ତାପରେ ଆମେ ଗୋଟିଏ ବିନ୍ଦୁରେ ପଏଣ୍ଟ କରିବା କମ୍ପାସକୁ, ତାପରେ ଚାରିପଟରେ ବୁଲେଇବା, ଠିକ୍ ଅଛି। ଚାରିପଟରେ ଯେଉଁ ବୁଲେଇଲେ ଏଇଟା ହେଉଛି ଆମର 5 ସେଣ୍ଟିମିଟର ହେଲା। ଆଉ ଯଦି ଫୁଲ୍ ଟାଣିଦେବା, ସେଟା ହେଉଛି ଅଟୋମେଟିକ୍ 10 ସେଣ୍ଟିମିଟର ହେଇଯିବ, ଠିକ୍ ଅଛି। ତ ଇଏ ଥିଲା ବୃତ୍ତ ଅଙ୍କନର କିଛି ଡିଟେଲ୍ସ। ତାପରେ ଆମେ କ'ଣ କରିବା ନା ବୃତ୍ତ ଭିତରେ କିଭଳି ଭାବରେ ଷଡ଼ଭୁଜ ଅଙ୍କନ କରିବା, ସେଇଟା ବହୁତ ସହଜ ନା। ଆଗେ ଆମକୁ ଧର 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବାକୁ ଦେଇଛି, ସେଥିରେ କ'ଣ କରିଛି? ଷଡ଼ଭୁଜ ଅଙ୍କନ କର। ତ ଫାଷ୍ଟ ଆମେ କ'ଣ କରିବା? ସ୍କେଲରେ 5 ସେଣ୍ଟିମିଟର ମାପ ନେଇନେଲେ। ମାପ ନେଇ ସାରିଲା ପରେ କେନ୍ଦ୍ର ବିନ୍ଦୁ ଏଠି ବସେଇକି ଆମେ ଚାରିପଟରେ ବୃତ୍ତ ଟାଣିଦେଲେ, ଠିକ୍ ଅଛି। କେନ୍ଦ୍ର ବିନ୍ଦୁ ବସେଇ ଟାଣିଦେଲେ, ତ ଏଇ ଭ୍ୟାଲୁଟା କେତେ ବାହାରିଲା ଆମର? 5। ତାପରେ ଆମେ କ'ଣ କରିବା? ସେଇ ମାପଟାକୁ ଆଉ ଚେଞ୍ଜ କରିବା ନାହିଁ, ସେଇ 5 ସେଣ୍ଟିମିଟର ରଖିକି ଏଇ ପଏଣ୍ଟରେ ମୁଁ କଲର୍ ଚେଞ୍ଜ କରିଦେଉଛି। ଏଇ ପଏଣ୍ଟରେ ଆମକୁ କମ୍ପାସ ବସିବାକୁ ଅଛି। କମ୍ପାସ ବସେଇକି ଆମେ ଚାରିପଟରେ କାଟିବା 5 5 5, ମାନେ 5 ସେଣ୍ଟିମିଟର, 5 ସେଣ୍ଟିମିଟର, 5 ସେଣ୍ଟିମିଟର, ଯେଭଳି କି ଆମର ଷଡ଼ଭୁଜ ଅଙ୍କନ ହେବ। ମାନେ ସେତୋଟି ଖଣ୍ଡ କରିବା। କେତେଟା ଖଣ୍ଡ କରିବା? ଗୋଟେ ତ ଆମେ ଏଠି ବସେଇଲେ, ଗୋଟେ ତ ଆମେ ବସେଇଲେ, ତାହେଲେ 1, 2, 3, 4, 5, 6ଟା, 6ଟା କାଟିବାକୁ ଅଛି ଗାର। ଏଠି ତ ମୁଁ 4ଟା କାଟିଲି, ଆହୁରି 5ଟା କାଟିଦେବ, ହେଇଯିବ, ଠିକ୍ ଅଛି। ତାହେଲେ ଏଇ ଯେଉଁ ବାହାରିଲା ତାକୁ ଆମେ ଜଏଣ୍ଟ କରିଦେବା, ଠିକ୍ ଅଛି। ଇଏ ଏଇଟା ହେଲାନି, ଏଇ ଚିତ୍ରଟାକୁ ଲକ୍ଷ୍ୟ କର, ହେଲା ଏଇ ଚିତ୍ରଟା ହେଉଛି ସେଇଟା, ତାକୁ ଆମେ ଏମିତି ଜଏଣ୍ଟ କରିଦେବା, ତାହେଲେ ଆମର ବାହାରିଯିବ କ'ଣ? ଷଡ଼ଭୁଜ, ଆବଶ୍ୟକୀୟ ସୁଷମ ଷଡ଼ଭୁଜ, ଠିକ୍ ଅଛି। ତ ଏଇଭଳି ଭାବରେ ସୁଷମ ଷଡ଼ଭୁଜ ଅଙ୍କନ କରିହେବ। ନେକ୍ସଟ ଆମେ ଦେଖିବା ଆଉ କ'ଣ କରିବାର ଅଛି। ତ୍ରିଭୁଜ ଅଙ୍କନ କରିବାର ଅଛି, ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କିଭଳି ଭାବରେ ଅଙ୍କନ କରିବ? ସମବାହୁ ତ୍ରିଭୁଜ ସେଇଭଳି ଭାବରେ ବୃତ୍ତ ଯଦି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଦେଇଛି, ତାହେଲେ ଆମେ ବୃତ୍ତ ଆଗେ ଟାଣିବା, ତାପରେ ଆମେ ସେଇଭଳି ଭାବରେ କାଟିବା, ଠିକ୍ ଅଛି। କାଟିବ ତିନିଟା, ଛଅଟା କାଟିବ, ସବୁବେଳେ ଛଅଟା କାଟିବାକୁ ଚେଷ୍ଟା କରିବ, ଠିକ୍ ଅଛି। ଛଅଟା ଯେଉଁ କାଟିଲେ, ଏବେ ଆମେ କ'ଣ କରିବା ନା ଗୋଟେ ଗାର ଛାଡ଼ିକି ଆଉ ଗୋଟେ ଗାରକୁ ଯୋଡ଼ିବା, ଠିକ୍ ଅଛି। ଏଇଭଳି ଭାବରେ ଏଠି ଟାଣିଦେଲେ, ଏଠି ଗୋଟେ ଛାଡ଼ି ଦେଇକି ଏଟା ଟାଣିଦେବେ, ତାପରେ ଏଟା ଛାଡ଼ି ଦେଇକି ଏଟା ଟାଣିଦେଲେ। ତ ଏଇଟା ଦେଖ ଆବଶ୍ୟକୀୟ କ'ଣ ହେଇଗଲା? ସୁଷମ ସମବାହୁ ତ୍ରିଭୁଜ ହେଇଗଲା ବୃତ୍ତ ମଧ୍ୟରେ, ମାନେ ବୃତ୍ତ ମଧ୍ୟରେ ମାନେ ବୃତ୍ତ ଅନ୍ତର୍ଲିଖିତ ହେଇଗଲା ସମବାହୁ ତ୍ରିଭୁଜ। ନେକ୍ସଟ ଆମେ ଦେଖିବା କ'ଣ? ବର୍ଗଚିତ୍ର ନା କ'ଣ ଦେଇଛି? ଆୟତଚିତ୍ର। ଦେଖ, ବୃତ୍ତ ମଧ୍ୟରେ ବର୍ଗଚିତ୍ର ଅଙ୍କନ। ବର୍ଗଚିତ୍ର ଅଙ୍କନ କରିବା ବି ବହୁତ ସହଜ। ତାକୁ କ'ଣ କରିବା ନା ଆଗେ ଆମେ କ'ଣ କରିବା? ବ୍ୟାସ ଟାଣିଦେବା, ଠିକ୍ ଅଛି।
ବ୍ୟାସ ଟାଣି ସାରିଲା ପରେ ଆମେ କ'ଣ କରିବା? ତାକୁ ସମଦ୍ୱିଖଣ୍ଡ କରିଦେବା। ଠିକ୍ ଅଛି। ତ କ'ଣ କରିବ? ଏଠି ଦେଖ ଦେଇଛି, ପ୍ରୋସିଡ଼ିଓର ବି ଦେଇଛି। କ'ଣ ଦେଇଛି? ମନେକର ବୃତ୍ତର, ଏଠି ଦେଖ, ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ମନେକର ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ, ବୃତ୍ତ ମଧ୍ୟରେ ଏ ଓ ଅଙ୍କନ କର। ମାନେ ଗୋଟେ ଆଗେ ଆମେ ଧର 5 ସେଣ୍ଟିମିଟର ଯଦି ବ୍ୟାସ ଦେଇଛି, ତାହେଲେ ଆମେ କ'ଣ କରିବା ନା 5 ସେଣ୍ଟିମିଟର ଆଗେ ବ୍ୟାସ ବିଶିଷ୍ଟ ବୃତ୍ତ ଅଙ୍କନ କରିଦେଲେ। ବୃତ୍ତ ଅଙ୍କନ କରିଦେଲେ, ତାକୁ ଆମେ ଗୋଟେ ସେ ଯେଉଁ ବ୍ୟାସଟା ଟାଣିଦେଲେ। ଠିକ୍ ଅଛି। ବ୍ୟାସ ଟାଣି ସାରିଲା ପରେ କ'ଣ କରିବା? ଏଇ ବ୍ୟାସଟାକୁ ଆମେ ସମଦ୍ୱିଖଣ୍ଡ କରିଦେବା। ଠିକ୍ ଅଛି। ସମଦ୍ୱିଖଣ୍ଡ କିଭଳି ଭାବରେ କରନ୍ତି? ଏଠୁ ଭ୍ୟାଲୁ ନେଇକି ଏଠି କାଟିବ, ଏଠି କାଟିବ, ପୁଣି ଏଠୁ ଭ୍ୟାଲୁ ନେଇକି ଏଠି କାଟିବ, ଆଉ କ'ଣ ଏଠୁ କାଟିବ। ଠିକ୍ ଅଛି। ଏଇ ଯେଉଁ ଛେନ୍ଦଟା ବିନ୍ଦୁଟା ବାହାରିଲା, ଏ ମଝି ବିନ୍ଦୁରେ ବାହାରିବ। ତାହେଲେ ମଝି ବିନ୍ଦୁର ବାହାରି ସାରିଲା ପରେ ଆମେ କ'ଣ କରିବା? ଯୋଡ଼ିଦେବା। ଚାରିଟା ବାହୁ ଦରକାର ଆମର ବର୍ଗଚିତ୍ରରେ। ଚାରିଟା ବାହୁ ଯୋଡ଼ିଦେଲେ ହେଇଗଲା ଆମର କ'ଣ? ବୃତ୍ତ ମଧ୍ୟରେ ସୁଷମ ବର୍ଗଚିତ୍ର ଅଙ୍କନ ହେଇଗଲା। ଠିକ୍ ଅଛି। ତ ଆମେ ଏବେ କରିବା କ'ଣ? ଅନୁଶୀଳନୀ-4F, ଅନୁଶୀଳନୀ, ସରି, ଅନୁଶୀଳନୀ-4H। ତିନିଟା ମାତ୍ର କ୍ୱେଶ୍ଚନ୍ ଅଛି, ବହୁତ ଇଜି କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଯଦି ପରୀକ୍ଷାରେ ପଡ଼େ, ଏଇ ଅଙ୍କନଟାକୁ ନିହାତି କରିବ। ଠିକ୍ ଅଛି। ବହୁତ ସହଜ କ୍ୱେଶ୍ଚନ୍। ତ 1 ନମ୍ବର କ'ଣ ଦେଇଛି? 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ମଧ୍ୟରେ ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କର। ତ ଦେଖ, ଏଠି କ'ଣ ଦେଇଛି ଆଗେ? ବ୍ୟାସାର୍ଦ୍ଧ ନା ବ୍ୟାସ, ଆଗେ ସେଇଟାକୁ ଆଗେ ଦେଖିବ। ତ ବ୍ୟାସାର୍ଦ୍ଧ ଦେଇଛି, ତାହେଲେ ଆମକୁ 4 ସେଣ୍ଟିମିଟର ସିର୍ଫ ମାପିବାକୁ ଅଛି। 4 ସେଣ୍ଟିମିଟର ମାପି ସାରିଲା ପରେ ଆମେ କ'ଣ କରିବା? ବୃତ୍ତ ଟାଣିବା। ଠିକ୍ ଅଛି। ଆରେ ତୁମେ ଅଙ୍କନ ମାନେ ବିଶ୍ଳେଷଣ ଚିତ୍ର ବି କରିପାରିବ, କିନ୍ତୁ ତୁମେ ଏଇଟା ଡାଇରେକ୍ଟ କରିବାକୁ ଚେଷ୍ଟା କରିବ, କାହିଁକିନା ବହୁତ ଇଜି ମାନେ କ୍ୱେଶ୍ଚନ୍ଟା। ତ ଆମେ 4 ସେଣ୍ଟିମିଟର ଟାଣିଲେ, ଏଇଟା 4 ସେଣ୍ଟି ଟାଣିକି ଆମେ କ'ଣ କରିବା? ଏଠି କ'ଣ ହେଇଛି? ସମବାହୁ ତ୍ରିଭୁଜ କହିଛି। ଠିକ୍ ଅଛି। ସମବାହୁ ତ୍ରିଭୁଜ ମାନେ ଆମେ କ'ଣ କରିବା? ସେଇ 6ଟା ଖଣ୍ଡରେ କାଟିବା। ଏଇଠୁ ବସେଇକି କମ୍ପାସକୁ ମୁଁ କଲର୍ ଚେଞ୍ଜ କରିଦେଉଛି। ତ ଏଇଠୁ ବସେଇବ କମ୍ପାସର ମୁନ, ତାପରେ ଏଠି 6ଟା ପଏଣ୍ଟ କାଟିବ। 1, 2, 3, 4, 5, 6। ଏଇଟା ତ ଗୋଟେ ନିଜେ ପଏଣ୍ଟ ହେଲା, ତ କାଟିପାରିବ। ଠିକ୍ ଅଛି। ତ ବାହାରିଲା। ତାପରେ ଆମେ କ'ଣ କରିବା? ତ୍ରିଭୁଜ କହିଛି, ତ୍ରିଭୁଜ ମାନେ ଆମେ ଗୋଟେ ଗୋଟେ ପଏଣ୍ଟ ଛାଡ଼ି କରିବା। ଯଦି ଏଇଠୁ ବସାଉଛୁ, ତାହେଲେ ଏଇଟା ଛାଡ଼ିକି ଏଇଠି ବସେଇବ। ଠିକ୍ ଅଛି। ଏରକ ଯୋଡ଼ିଦେଲ, ତାପରେ ଆଉ ଗୋଟେ ପଏଣ୍ଟ ଛାଡ଼ିକି ଏଟା ଛାଡ଼ିଦେଲ, ତାପରେ ଆଉ ଗୋଟେ ଛାଡ଼ିକି ଏଟା ଯୋଡ଼ିଦେଲ। ଠିକ୍ ଅଛି। ଇଏ ହେଇଗଲା କ'ଣ? ନାମ ବି ଦେଇପାରିବ। ଠିକ୍ ଅଛି। ABC ଏକ ଆବଶ୍ୟକୀୟ ସମବାହୁ ତ୍ରିଭୁଜ ବୃତ୍ତ ମଧ୍ୟରେ ରହିଲା, ମାନେ ବୃତ୍ତ ଅନ୍ତର୍ଲିଖିତ ହେଲା। ଇଏ ଥିଲା 1 ନମ୍ବର। ନେକ୍ସଟ ଆମେ ଦେଖିବା 2 ନମ୍ବର। 2 ନମ୍ବରରେ କ'ଣ ରହିଛି? ସେଇଭଳି କ୍ୱେଶ୍ଚନ୍, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, ଯେଉଁ ଯେଉଁ ମୁଁ ଏବେ ଟିପ୍ସ ଗୁଡ଼ା କହିଲି, ସେଇ ଅନୁସାରେ କ୍ୱେଶ୍ଚନ୍ ବି ଦେଇଛି। ଠିକ୍ ଅଛି। 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏକ ବର୍ଗ ଚିତ୍ର ଅଙ୍କନ କର। ତ ଦେଖ, ଏଠି ବ୍ୟାସାର୍ଦ୍ଧ ଦେଇଛି। ବ୍ୟାସାର୍ଦ୍ଧ ମାନେ ଆମେ ସେଇ ନର୍ମାଲ ଜିନିଷ 4 ସେଣ୍ଟିମିଟର କରିକି ବୃତ୍ତ ଟାଣିଦେଲେ, ବୃତ୍ତ ଟାଣି ସାରିଲା ଏଇଟା ହେଉଛି ଆମର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧକୁ ଆମେ କ'ଣ କରିବା? ଏବେ ବଢ଼େଇ ଦେବା। ଠିକ୍ ଅଛି। ବ୍ୟାସ ବନେଇଦେବା। ବ୍ୟାସ ବନେଇ ଦେଇକି ତାକୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିଦେବା। ଠିକ୍ ଅଛି। ବ୍ୟାସଟାକୁ ଆମେ ସମଦ୍ୱିଖଣ୍ଡ କରିଦେବା। ଯେଉଁଟା ବାହାରିବ ମିଡ୍ ପଏଣ୍ଟଟା, ମାନେ ମଝିରେ ଯେଉଁ ବିନ୍ଦୁଟା ବାହାରିଲା, ତାକୁ ଆମେ କ'ଣ କରିବା? ଯୋଡ଼ିଦେବା। ଠିକ୍ ଅଛି। ଏଇଟା ବାହାରିଲା, ତାହେଲେ ଆମେ ଚାରିଟା ଭାଗକୁ ଏଭଳି ଭାବରେ ଯୋଡ଼ିଦେବା। ତା ନାମ ବି ଦେଇପାରିବ ABCD। ABCD ଏକ ଆବଶ୍ୟକୀୟ ବୃତ୍ତ ଅନ୍ତର୍ଲିଖିତ ବର୍ଗଚିତ୍ର ହେଇପାରେ, ବୃତ୍ତାନ୍ତ ଲିଖିତ କିମ୍ବା ବୃତ୍ତ ଅନ୍ତର୍ଲିଖିତ ବି କହିପାରିବ, ତ ଲେଖିପାରିବ। ନେକ୍ସଟ ଆମେ 3 ନମ୍ବର ଦେଖିବା। 3 ନମ୍ବର କ'ଣ ରହିଛି? 3 ନମ୍ବର ରହିଛି, 10 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ସୁଷମ ଷଡ଼ଭୁଜ ଅଙ୍କନ କର। ତ ଦେଖ, ବ୍ୟାସ କହିଛି। ବ୍ୟାସ କହିଛି ମାନେ ଆମେ ତାକୁ କ'ଣ କରିବା? ଦେଖ, ଏଠି ବ୍ୟାସ ଲେଖା ହେଇଛି ନା ବ୍ୟାସାର୍ଦ୍ଧ ଲେଖା ହେଇଛି? ବ୍ୟାସ ଲେଖା ହେଇଛି। ତ ସେଥିପାଇଁ ଆମେ କ'ଣ କରିବା? ଆକୁ ମାନେ ଆଗେ ଆମକୁ ତାକୁ ବ୍ୟାସରେ କନଭର୍ଟ କରିବା, ବ୍ୟାସାର୍ଦ୍ଧରେ କନଭର୍ଟ କରିବା। ତାହେଲେ 10/2 କରିଦେବା। 10/2 କେତେ? 5 ସେଣ୍ଟିମିଟର, ଯେଉଁଟାକି ହେଉଛି କ'ଣ ହେଇଗଲା? ବ୍ୟାସାର୍ଦ୍ଧ ହେଇଗଲା। ତ ବ୍ୟାସାର୍ଦ୍ଧ ଆମକୁ ମିଳିଗଲା। ବ୍ୟାସାର୍ଦ୍ଧ ଯେଉଁ ମିଳିଗଲା, ଆମେ କ'ଣ କରିବା ଏବେ? 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କରିଦେଲ, ତ ତାପରେ ଆମେ ବ୍ୟାସ ଟାଣିଦେଲେ। ତାପରେ ଆମେ କ'ଣ କରିବା? 6ଟା ପାର୍ଟରେ, ଷଡ଼ଭୁଜ କହିଛି ମାନେ 6ଟା ଭାଗ କରିବ। ଠିକ୍ ଅଛି। ସବୁବେଳେ ବି 6ଟା ଭାଗ କରିବ। ଯଦି ତ୍ରିଭୁଜ ଥାଏ, ତ୍ରିଭୁଜ ଥାଏ ଯଦି 6ଟା ଭାଗ କରିବ, ବର୍ଗଚିତ୍ର ଚାହେଁ ଯଦି ସମଦ୍ୱିଖଣ୍ଡ କରିବ, ମନେ ରଖ। ନେକ୍ସଟ ହେଉଛି ତମେ 6ଟା ଭାଗରେ ଭାଗ କରିବ। 1, 2, 3, 4, 5, ଆଉ ଏଇଟା ଗୋଟେ 6। ଠିକ୍ ଅଛି। 6ଟା ଭାଗରେ ଭାଗ ହେଇଗଲା। ତାପରେ ଆମେ କ'ଣ କରିବା? ଏବେ ସବୁ ବାହୁ ଗୁଡ଼ାକୁ ଜଏଣ୍ଟ କରିଦେବା। ସବୁ ବାହୁ ମାନେ ଏଇ ବାହୁ, ଏଇ ବାହୁ, ତାପରେ ଏଇ ବାହୁ, ତାପରେ ଏଇ ବାହୁ, ତାପରେ ଏଇ ବାହୁ, ତାପରେ ଏଇ ବାହୁ। ଠିକ୍ ଅଛି। ତ ଇଏ ହେଇଗଲା କ'ଣ? ଆ ନାମ ବି ଦେଇପାରିବ ଏ, ଯେମିତି 6ଟା ହେଉଥିବ। ଠିକ୍ ଅଛି। ABCD, ଆଉ କ'ଣ ଏଇଟା EF। ଠିକ୍ ଅଛି। ABCDEF ଏକ ଆବଶ୍ୟକୀୟ ବୃତ୍ତାନ୍ତ ଲିଖିତ ସୁଷମ ଷଡ଼ଭୁଜ ହେଇଗଲା। ଠିକ୍ ଅଛି। 10 ସେଣ୍ଟିମିଟର ବ୍ୟାସ ଦେଇଥିଲେ ଆମେ କ'ଣ କରିବା? 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଦେଇଥିଲେ କ'ଣ କରିବା? ତ କ୍ୱିକ୍ ରିଭିଜନ୍ କରିନିଅ। ଯଦି ତୁମକୁ ବ୍ୟାସାର୍ଦ୍ଧ ଦେଇଥାଏ, ତାହେଲେ କିଛି କରିବାର ନାହିଁ। ସମବାହୁ ତ୍ରିଭୁଜ ଅଙ୍କନ କହିଥିଲେ 6ଟା ଭାଗ କରିବ, ଗୋଟେ ଗୋଟେ ଭାଗକୁ ଛାଡ଼ିକି ଜଏଣ୍ଟ କରିବ। ଆଉ ଯଦି ବର୍ଗଚିତ୍ର କହିଥାଏ, ବ୍ୟାସକୁ ସମଦ୍ୱିଖଣ୍ଡ କରିବ, ତାପରେ କ'ଣ କରିବ? ତାର 4ଟା ବାହୁ ଟାଣିଦେବ। ଠିକ୍ ଅଛି। ଆଉ ଯଦି ବ୍ୟାସ ଦେଇଥାଏ ଷଡ଼ଭୁଜ କରିବା ପାଇଁ, ଷଡ଼ଭୁଜ କରିବା ପାଇଁ ତୁମମାନେ ଏଇଭଳି ଭାବରେ ହେଉଛୁ ଏଇ ପଏଣ୍ଟଟାକୁ ଦେଖିପାରୁଥିବ, ଏଇଭଳି ଭାବରେ ବୃତ୍ତ ଅଙ୍କନ କରିକି ଆଗେ ତାପରେ ଜ୍ୟା ଗୁଡ଼ା ଟାଣିଦେବ। ତ ଜିଆ ଟାଣି ସାରିଲା ପରେ କ'ଣ ହେବ ନା ହେଇଗଲା ସୁଷମ ଷଡ଼ଭୁଜ। ତ ଇଏ ଥିଲା ଆଜିର କ୍ୱେଶ୍ଚନ୍। ତ ଇଏ ଥିଲା ଲାଷ୍ଟ କ୍ଲାସ୍, ଯେଉଁଟାକି ହେଉଛି ଅଙ୍କନକୁ ନେଇକି ଚାପ୍ଟର ମାନେ ଅଙ୍କନ ସରିଗଲା କ୍ଲାସ୍ 8ର। ତ କେମିତି ଲାଗିଲା କମେଣ୍ଟରେ ଜଣାଇବ। କିଛି ଯଦି ଡାଉଟ୍ ଥାଏ ତ ନିହାତି କମେଣ୍ଟରେ ଜଣାଇବ। କ'ଣ କ'ଣ କ୍ୱେଶ୍ଚନ୍ ଡାଉଟ୍ ରହିଛି ଜଣାଇବ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିବ, ସେୟାର କରିବ ତୁମ ଫ୍ରେଣ୍ଡମାନଙ୍କ ସହିତ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମ୍ ବି ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବନି। ତ ଦେଖା ହେବ ନେକ୍ସଟ ଭିଡ଼ିଓ।